କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପ୍ଲିହେରି ଗ୍ରାମରେ ବେସରକାରୀ ସଂସ୍ଥା ଦ୍ୱାରା ଏକ ତାଲିମ ଓ ସଚେତନତାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଠାରେ ଗ୍ରୁପ ଏସ୍ଏଚ୍ଜି ମା ମାନେ କିପରି ବ୍ୟାଙ୍କରୁ ଋଣ ନେବେ ଆଉ କେଉଁ ମାଧ୍ୟମରେ ସେହି ଅର୍ଥକୁ ବିନିଯୋଗ କରିବେ, ନିଜେ ଲାଭବାନ ହୋଇ ବ୍ୟାଙ୍କ ଋଣକୁ ଶୁଝିବେ, ସେ ବିଷୟରେ ତାଲିମ ଦେଉଛନ୍ତି। ଓଡ଼ିଶା ଲାଇଭଲିହୁଡ ମିଶନ ଦାରିଙ୍ଗବାଡ଼ି ଦ୍ୱାରା ଏମ୍ବିକେ ଭାରତୀ ମାଲା ବିଷୋଇ ଓ ସିଆର୍ପି ନମିତା ନାୟକ ନେତୃତ୍ୱରେ ସମସ୍ତ ସଚେତନ କାର୍ଯ୍ୟ କରିଛନ୍ତି। ଦାରିଙ୍ଗବାଡ଼ିରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।